ମୁନି ଋଷିମାନେ, ସିଦ୍ଧ ସାଧକମାନେ ସ୍ତୁତିରେ ବହୁଧା ବହୁଧା ସ୍ତୁତି କରିଥାନ୍ତି ମହାପ୍ରଭୁଙ୍କର ପାଦପଦ୍ମରେ। ତେଣୁ ସେଇ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ବିବିଧ ଆଳତି ହେଇଥାଏ, ଯାହାକି ପ୍ରାତକାଳ ମଙ୍ଗଳ ଆଳତି ଏବଂ ପ୍ରତ୍ୟେକ ଧୂପ ସମୟରେ ମହାପ୍ରଭୁଙ୍କର ଆଳତି, ସନ୍ଧ୍ୟା ଆଳତି ଏବଂ ଆହୁରି ମଧ୍ୟ ମହାପ୍ରଭୁଙ୍କର ବଡ଼ସିଂହାର ଆଳତି, ଏଭଳି ଭାବରେ ଅନେକ ସବୁ ହେଉଛନ୍ତି ବିଧି ବିଧାନ, ରୀତିନୀତି ଏସବୁ ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ କ୍ଷେତ୍ର। ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ ଲୀଳା, ଯେଉଁ ଅନନ୍ତ ଲୀଳାକୁ ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ, କାରଣ ତାଙ୍କ ଲୀଳା କେବଳ ସେ ହିଁ ଜାଣନ୍ତି। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଏବେ ଦେଖୁଛନ୍ତି ଆଳତି ବଢ଼ିଲା। ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଶ୍ରଦ୍ଧାର ସହିତ ଯିଏକି ଆପଣ ଦେଖ ସୁନ୍ଦର ଭାବରେ ଶ୍ରଦ୍ଧାର ସହିତ ତଳଛୁ ମହାପାତ୍ର ସେଠି ଯାହାକି ହେଉଛନ୍ତି ମଇଲମ କଲେଣି, କାରଣ ଗତକାଲିର ଯେଉଁ ଲୁଗା ମହାପ୍ରଭୁଙ୍କୁ ଲାଗିଥିଲା, ରଥାରୂଢ଼ ମହାପ୍ରଭୁ ଯେହେତୁ ରଥରେ ଅଛନ୍ତି, ସେ ଲୁଗାକୁ ଏବେ ମଇଲମ କରି ପୁନର୍ବାର ପୁଣି ଲୁଗା ମଧ୍ୟ ମହାପ୍ରଭୁ ପରିଧାନ କରିବେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ବିଧି ବିଧାନ ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଏ ଲୀଳା ଅନ୍ୟତ୍ର କେଉଁଠି ନାହିଁ, କାରଣ ଏ ହେଉଛି ନୀଳାଦ୍ରି ବୈକୁଣ୍ଠ। ଆଉ ବ୍ରହ୍ମାଣ୍ଡ ପୁରାଣରେ ଏଇଥିପାଇଁ କୁହାଯାଇଛି ଯେ ଭୂସ୍ୱର୍ଗମିତି ବିଖ୍ୟାତମ ଦେବାନାମ ମପି ଦୁର୍ଲଭ। ସେ ପାଖରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥରେ ଭିତରଛୁ ମହାପାତ୍ର ମଧ୍ୟ ଦୃଶ୍ୟ ହେଲେଣି, କାରଣ ଏଠି ରଥାରୂଢ଼ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୀତିକାନ୍ତି ଗୁଡ଼ିକ ସବୁ ବିବିଧ କଥା ହେଉଛି ଯେ ସମାନ ଭାବରେ ହୁଏ ନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।